ତିନିଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ ଓହ୍ଲାଇ ଚାଲିଲେ ରାଷ୍ଟ୍ରପତି। କାଲି କଟକ ଆଇଏନ୍ଏଲ୍ୟୁର ସମାବର୍ତ୍ତନ ସହିତ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ଅତୁଟ ବନ୍ଧନ ପରିବାର ସହିତ ଭାବ ବିନିମୟ। ମ୍ୟାଡାମ ପ୍ରେସିଡେଣ୍ଟରୁ ପିପୁଲ୍ସ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭାବରେ ସଫଳତାର ବର୍ଷେ କାର୍ଯ୍ୟକାଳ ପୂରଣ କଲେ ଦ୍ରୌପଦୀ ମୁର୍ମୁ। ଚର୍ଚ୍ଚାରେ ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କ ସରଳ ଜୀବନଯାପନ। ପ୍ରେମ ପାଇଁ ସୀମାପାର ଭାରତୀୟ ମହିଳା ଅଞ୍ଜୁ କାହାଣୀରେ ନୂଆ ଟ୍ୱିଷ୍ଟ। ପାକିସ୍ତାନରେ ଧର୍ମ ପରିବର୍ତ୍ତନ କରି ହେଲେ ଫାତିମା। ନସରୁଲ୍ଲାଙ୍କର ବିବାହ କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ବିବାହିତ ଅଞ୍ଜୁଙ୍କ ପୂର୍ବରୁ ରହିଛନ୍ତି ଦୁଇଟି ସନ୍ତାନ। ଲଗାଣ ବର୍ଷା ଯୋଗୁଁ ନୋଇଡାରେ ଜଳବନ୍ଦୀର ସ୍ଥିତି। ହିଣ୍ଡନ ନଦୀରେ ଜଳସ୍ତର ବଢୁଥିବାରୁ ନୋଇଡାର ସେକ୍ଟର 142 ଅଞ୍ଚଳରେ ବୁଡ଼ିଗଲା ଶହ ଶହ କାର। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚସ୍ଥାନକୁ ଚାଲିଯିବାକୁ ପ୍ରଶାସନର ପରାମର୍ଶ। ନବୀନ ଓଡ଼ିଶା ସ୍କିମ୍କୁ ନେଇ ଗାଁ ଗାଁରେ ଝାମେଲା। ସରପଞ୍ଚରୁ ବିଧାୟକଙ୍କ ଯାଏଁ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରକଳ୍ପ ତାଲିକା। କାହା ପ୍ରସ୍ତାବକୁ ମିଳିବ ଅନୁମୋଦନ? ବଢୁଛି ଅଡୁଆ। ସରକାରୀ ଯୋଜନାକୁ ଦଳୀୟ କରାଯାଉଥିବା କହି ବର୍ଷିଲେ ବିରୋଧୀ। ଓଡ଼ିଶାରେ ଚାଲିଛି କି ଜବ୍ ସ୍କାମ୍? ବାରମ୍ବାର ଅଭିଯୋଗ ପରେ ଓଏସ୍ଏସ୍ସିକୁ ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ବର୍ଷିଲେ ବିରୋଧୀ। କହିଲେ, ଟଙ୍କା ଦିଅ ଚାକିରି ନିଅ ସ୍କିମ୍ରେ ନିର୍ବାଚନୀ ପାଣ୍ଠି ଯୋଗାଡ଼ କରୁଛି ଶାସକ ଦଳ। ବିଜେଡି ରଖିଲା ଜବାବ। କାଲି କାର୍ଗିଲ ବିଜୟ ଦିବସ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ଆୟୋଜନ। ସଜେଇ ହେଲାଣି ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲ। ଏପଟେ କାର୍ଗିଲରେ ଶହୀଦ ହେବାର 24 ବର୍ଷ ପରେ ବି ବୀର ଓଡ଼ିଆ ପୁଅଙ୍କୁ ଝୁରୁଛି ମା ମାଟି।